ପୋଷ୍ଟମର୍ଟମ ରିପୋର୍ଟ। ଗଭୀର ଆଘାତରେ ମସ୍ତିଷ୍କରୁ ହେଉଥିଲା ପ୍ରଚୁର ରକ୍ତସ୍ରାବ। ନିଶ୍ୱାସ ନ ନେଇପାରି ଛଟପଟ ହେଉଥିଲେ ସୌମ୍ୟ। ଆଉ କଷ୍ଟ ସହି ସହି ଶେଷରେ ତାଙ୍କ ପିଣ୍ଡରୁ ଉଡ଼ି ଯାଇଥିଲା ପ୍ରାଣ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବହୁ ଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଦୀର୍ଘଦିନ ଧରି ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ତାହା ଏବେ ଆସିସାରିଛି। ଆଉ ରିପୋର୍ଟରୁ ଜଣାପଡ଼ିଛି ଯେ ମସ୍ତିଷ୍କରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସୌମ୍ୟଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରାୟ 21ଟି ଗୁରୁତର ଆଘାତ ଲାଗିଥିଲା, ଯାହା ତାଙ୍କ ମୃତ୍ୟୁ ପୂର୍ବରୁ ଏକ ନିର୍ମମ ଆକ୍ରମଣକୁ ସୂଚାଇ ଦେଉଛି ଏବଂ ଭିଡ଼ ହିଂସା ପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ରୂପେ ଜଣାପଡୁଛି। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି ଯେ ସୌମ୍ୟଙ୍କୁ ବାରମ୍ବାର ଏକ କଠିନ ଏବଂ ଭାରୀ ଜିନିଷ ଦ୍ୱାରା ଆକ୍ରମଣ ଫଳରେ ତାଙ୍କ ମୁଣ୍ଡର ଆଗ, ପଛ ଏବଂ ମଧ୍ୟ ଭାଗରେ ଅନେକ ଜୋରେ ଆଘାତ ଲାଗିଥିଲା, ଯାହାଫଳରେ ବ୍ୟାପକ ରକ୍ତ ଜମାଟ ବାନ୍ଧିବା ସହ ଫୁଲିବା ଆରମ୍ଭ ହୋଇଥିଲା। ବିଶେଷ କରି ମସ୍ତିଷ୍କରେ ଗୁରୁତର ଆଘାତ ଯୋଗୁଁ ମସ୍ତିଷ୍କର ସମ୍ମୁଖ, ପାର୍ଶ୍ୱ ଏବଂ ପଛ ଭାଗରେ ରକ୍ତସ୍ରାବ ହୋଇଥିଲା। ଆଉ ଏହି ରକ୍ତ ଆଖପାଖର ଟିସ୍ୟୁଗୁଡ଼ିକୁ ବ୍ୟାପି ଯାଇଥିଲା। କେବଳ ସେତିକି ନୁହେଁ, ଶବ ବ୍ୟବଚ୍ଛେଦରୁ ପୀଡ଼ିତଙ୍କ ମୁଣ୍ଡ ଏବଂ ଖପୁରୀ ତଳେ ରକ୍ତ ଜମାଟ ବାନ୍ଧିବା ସହିତ ଫୁସଫୁସ ଏବଂ ହୃଦୟରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିଛି। ଡାକ୍ତରଙ୍କ କହିବା ଅନୁସାରେ ସୌମ୍ୟ ମୃତ୍ୟୁ ପୂର୍ବରୁ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ଏବଂ ଗୁରୁତର ଯନ୍ତ୍ରଣା ଓ ଆଘାତ ସହିବା ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟରେ ମୁଣ୍ଡ ଏବଂ ମସ୍ତିଷ୍କରେ ଗଭୀର ଆଘାତକୁ ମୃତ୍ୟୁର ସିଧାସଳଖ କାରଣ ଭାବରେ ଚିହ୍ନଟ କରାଯାଇଛି, ଯେତେବେଳେ କି ତାଙ୍କର ଡାହାଣ ଆଇବ୍ରୋ, ନାକ, ଥୋଡ଼ି, ମୁଣ୍ଡର ଡାହାଣ ପାର୍ଶ୍ୱ, ବାମ କାନ୍ଧ, ପିଠି, ହାତ ଏବଂ ଗୋଡ଼ରେ ବିଭିନ୍ନ ଆକାରର ଆଘାତ ଚିହ୍ନିତ ମିଳିଛି। ଉଭୟ ହାତର ମଧ୍ୟ ଆଘାତ ଚିହ୍ନିତ ହୋଇଛି, ଯାହା ତାଙ୍କୁ ଜୋରରେ ଧରିବା ଯୋଗୁଁ ହୋଇଥିବା କୁହାଯାଉଛି। ତେବେ ଘଟଣା ପୂର୍ବରୁ ସୌମ୍ୟ କୌଣସି ନିଶା ଦ୍ରବ୍ୟ ସେବନ କରିଥିଲେ କି ନାହିଁ, ତାହା ଜାଣିବା ପାଇଁ ଭିସେରା, ରକ୍ତ, ପରିସ୍ରା, ନଖ, କେଶ ଓ ରକ୍ତ ଲାଗିଥିବା ଗଜ ନମୁନା ସଂଗ୍ରହ କରାଯାଇ ଫରେନ୍ସିକ୍ ପରୀକ୍ଷା ପାଇଁ ପୋଲିସକୁ ହସ୍ତାନ୍ତର କରାଯାଇଛି। ମୃତକଙ୍କ ମୂଳ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଦାଖଲ କରାଯାଇଥିବା ବେଳେ ଏହାର କପି ତଦନ୍ତକାରୀ ପୋଲିସକୁ ପ୍ରଦାନ କରାଯାଇଛି। କିନ୍ତୁ ଭିସେରା ପରୀକ୍ଷା ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।